ବନ୍ଦେ ମାତରମ୍ ପିଲାମାନେ, ଆମେ ପୂର୍ବ ପିରିୟଡ଼ରେ ଗୁଣିତକ ବିଷୟ ପଢ଼ିଥିଲେ। ଆଜି ଆମେ ଗୁଣନୀୟକ ପଢ଼ିବା। ତାହେଲେ ଗୁଣନୀୟକ ପଢ଼ିବା ପୂର୍ବରୁ ତୁମେ ଏଇ ପଣକିଆ ଖନ୍ଦାଟିକୁ ଲକ୍ଷ୍ୟ କର। ତାହେଲେ ଏଇ ପଣକିଆ ଖନ୍ଦାରେ 2 କେ 2, 2 ଦୁଗୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ଷୋ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20, ଏଇଭଳି ଭାବେ ଲେଖା ହେଇଛି। ଆମେ ଗୁଣିତକରେ ପଢ଼ିଥିଲେ ଯେ ଏଇ ଉପର ଗୁଡ଼ିକ ହେଉଛି କ'ଣ ନା ଗୁଣିତକ। କାହାର ନା 2ର ଗୁଣିତକ ଇଏ, 1ର ଗୁଣିତକ ଏଇ 2। ଏଇ ଖନ୍ଦାରେ 2 ଦୁଗୁଣେ 4ରେ 2ର ଗୁଣିତକ 4, 2 ତିରି 6ରେ 3ର ଗୁଣିତକ 6, 2ର ଗୁଣିତକ ମଧ୍ୟ 6, 2 ଚଉ 8ରେ 2ର ଗୁଣିତକ 8 ଏବଂ 4ର ଗୁଣିତକ 8। ଏଇଭଳି ଭାବରେ ଏଇ ତଳ ଏବଂ ମଝିର ଗୁଣିତକ ହେଉଛି ଉପର ସଂଖ୍ୟା। କିନ୍ତୁ ଆଜି ଆମେ ଯେଉଁ ଗୁଣନୀୟକଟା ପଢ଼ିବା ସେଇଟା ହେଉଛି ଏଇ ଉପର ସଂଖ୍ୟାର ଗୁଣନୀୟକ ହେଉଛି ଏଇ ଯେଉଁ ଦୁଇଟି ସଂଖ୍ୟା। 2ର ଗୁଣନୀୟକ 1 ଆଉ 2, 4ର ଗୁଣନୀୟକ 4, ଏଇ ଯେଉଁ 4ର ଗୁଣନୀୟକ 2, 6ର ଗୁଣନୀୟକ 2 ଆଉ 2, 8ର ଗୁଣନୀୟକ 4 ଆଉ 2, 10ର ଗୁଣନୀୟକ 5 ଆଉ 2, 12ର ଗୁଣନୀୟକ 6 ଆଉ 2, 14ର ଗୁଣନୀୟକ 7 ଆଉ 2, 16ର ଗୁଣନୀୟକ 8 ଆଉ 2, 18ର ଗୁଣନୀୟକ 9 ଆଉ 2। ତାହେଲେ ଏଇଭଳି ଭାବରେ ଯେଉଁ ସଂଖ୍ୟା ଗୁଡ଼ିକ ପଣକିଆ ଖନ୍ଦାରେ ରହିଛି, ଯେଉଁ ପଣକିଆ ଖନ୍ଦାରେ ସେଇଗୁଡ଼ା ଏଇ ତଳ ଗୁଡ଼ା ହେଉଛି ଗୁଣନୀୟକ ଆଉ ଉପର ଗୁଡ଼ିକ ହେଉଛି ଗୁଣିତକ। ଯେହେତୁ ଆମେ ଯେତେବେଳେ ଗୁଣିତକ ପଢ଼େଇଲେ ଆମେ ଜାଣିଲେ ଯେ କୌଣସି ସଂଖ୍ୟାର ଅସୀମ ଗୁଣିତକ ରହିପାରିବ, କିନ୍ତୁ ଗୁଣନୀୟକ କ୍ଷେତ୍ରରେ ସେମିତି ନୁହେଁ। କାହାର 2ଟା, କାହାର 4ଟା, କାହାର 6ଟା, ଏମିତି ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ଗୁଣନୀୟକ ରହିଥାଏ। ଦେଖ ତାହେଲେ ପିଲାମାନେ, ଆଜି ମୁଁ ତୁମକୁ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାର ଗୁଣନୀୟକ ସବୁ ବାହାର କରି ଦେଖାଉଛି। ତାହେଲେ 1ର ଗୁଣନୀୟକ ଦେଖ କିଏ? 1ର ଗୁଣନୀୟକ ହେଉଛି କେବଳ 1। 2ର ଗୁଣନୀୟକ ହେଉଛି 1। 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ, ଆଉ 2, କାରଣ ଏକକ ପଣିକିଆରେ 2ର 1ର 2 ରହିଛି, ଦୁଇକ ପଣିକିଆରେ 1 ଦୁଗୁଣେ 2, 2 କେ 2, ତେଣୁ 1 ଆଉ 2 ହେଉଛି 2ର ଗୁଣନୀୟକ। ତାପରେ ଆମେ ଦେଖିବା 3ର ଗୁଣନୀୟକ 1 ଆଉ 3। 4ର ଗୁଣନୀୟକ 1, 2। ଏଇ ସଂଖ୍ୟାଟା ଯେଉଁ ଯେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ସେଗୁଡ଼ା ହେଉଛି ତାର ଗୁଣନୀୟକ। 1 ଦ୍ୱାରା ବିଭାଜ୍ୟ 1 ତାର ଗୁଣନୀୟକ, 2 ଦ୍ୱାରା ବିଭାଜ୍ୟ 2 ତାର ଗୁଣନୀୟକ, ଏବଂ ସେଇ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ 4 ତାର ଗୁଣନୀୟକ। ତାପରେ ଦେଖିବା 5ର ଗୁଣନୀୟକ 1 ଆଉ 5, 1 ଦ୍ୱାରା ବିଭାଜ୍ୟ ଏବଂ 5 ଦ୍ୱାରା ବିଭାଜ୍ୟ। 6ର ଗୁଣନୀୟକ କିଏ? 1। ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ 1, ଲକ୍ଷ୍ୟ କଲେ ଜାଣିପାରିବ ତମେ। ତାହେଲେ 1, 1ର ଗୁଣନୀୟକ ଏଠି 1 ଅଛି, ଏଠି 1 ଅଛି, ପ୍ରତ୍ୟେକ ସଂଖ୍ୟାରେ 1 ଅଛି। 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ତାହେଲେ 6ର ଗୁଣନୀୟକ 1, 2, 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ବିଭାଜ୍ୟ, ତେଣୁ 1, 2, 3, 6। ତାପରେ ହେବ 7। 7ର ଗୁଣନୀୟକ କିଏ ନା 1 ଆଉ 7। 8ର ଗୁଣନୀୟକ କିଏ? 1, 2, 1 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା, ଆଉ କ'ଣ ନିଜେ ହେଉଛି 8। ତାହେଲେ 8ର ଗୁଣନୀୟକ ହେଲା 1, 2, 4, 8। 9ର ଗୁଣନୀୟକ କିଏ କିଏ? 9ର ଗୁଣନୀୟକ 1, ଆଉ କ'ଣ ଆଉ କାହା ଦ୍ୱାରା ବିଭାଜ୍ୟ? 3 ଦ୍ୱାରା ବିଭାଜ୍ୟ ଏବଂ 9, 1, 3, 9। 10ର ଗୁଣନୀୟକ ହେଉଛି 1, 2 ପଣିକିଆରେ 2 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ, 10 ଦ୍ୱାରା ବିଭାଜ୍ୟ, 10 ଦ୍ୱାରା ବିଭାଜ୍ୟ। ତେଣୁ 10ର ଗୁଣନୀୟକ ହେଲା 1, 2, 5, 10। ତାହେଲେ ପିଲାମାନେ ତୁମେ ଲକ୍ଷ୍ୟ କରିଥିବ ଯେ 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଏବଂ 1 ହେଉଛି ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ, ଅର୍ଥାତ୍ ସବୁଠାରୁ ସାନ ଗୁଣନୀୟକ। ପ୍ରତ୍ୟେକ ସଂଖ୍ୟାର ସାନ ଗୁଣନୀୟକ 1। ଆଉ ଦେଖ ବଡ଼ ଗୁଣନୀୟକ କଥା ପ୍ରଶ୍ନ ଯଦି ଉଠେ, 2ର ବଡ଼ ଗୁଣନୀୟକ 2, 3ର ବଡ଼ ଗୁଣନୀୟକ 3, 4ର 4, 5ର 5, 6ର 6, 7ର 7, 8ର 8, 9ର 9 ଏବଂ 10ର 10।
ତାହେଲେ ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେଉଛି 1 ଏବଂ ବୃହତ୍ତମ ଗୁଣନୀୟକ ହେଉଛି ସେଇ ସଂଖ୍ୟା ନିଜେ। ତାହେଲେ କୌଣସି ସଂଖ୍ୟାର ଗୁଣନୀୟକଟା ସବୁବେଳେ 1 ଠାରୁ ଆରମ୍ଭ ହୋଇକି ସେହି ସଂଖ୍ୟା ପର୍ଯ୍ୟନ୍ତ ହିଁ ଯାଇଥିବ, ତାଠାରୁ ବଡ଼ ହେଇପାରିବନି। ଆମର ଗୁଣିତକରେ ସବୁଠାରୁ ସାନ ଗୁଣିତକ ହେଉଛି ସେଇ ସଂଖ୍ୟା ନିଜେ, କିନ୍ତୁ ଗୁଣନୀୟକ କ୍ଷେତ୍ରରେ ସବୁଠାରୁ ବଡ଼ ଗୁଣନୀୟକ ହେଉଛି ସେଇ ସଂଖ୍ୟା ନିଜେ। ଆମକୁ ଯଦି ଗୋଟେ ପ୍ରଶ୍ନ ଦିଆଯାଏ 5 5 4ର ଏକ ଗୁଣନୀୟକ, ଠିକ୍ ନା ଭୁଲ କଥା ପଚରାଯାଏ। ଦେଖ, 4ର ସବୁଠାରୁ ଆମେ ଯେତେକ ସଂଖ୍ୟା ସବୁ ବାହାରି କଲେ 1ରୁ 10 ପର୍ଯ୍ୟନ୍ତ, ସବୁ ସଂଖ୍ୟା ନିଜେ ହିଁ ତାର ବଡ଼ ଗୁଣନୀୟକ, ସେ ବଡ଼ ଗୁଣନୀୟକ ଏବଂ ସେଇ ପର୍ଯ୍ୟନ୍ତ ରହିଛି। ତାହେଲେ ଏଠି 4ର ଗୁଣନୀୟକ କହିଲା 5, ତାହେଲେ 5 ତାର ବଡ଼ ଗୁଣନୀୟକ ହେଇପାରିବ କି? ହେଇପାରିବ ନାହିଁ। ତେଣୁ ଏଇଟା ଭୁଲ କଥା। ଯଦି 4 ଯାକେ କଥା ଯାଇଥାନ୍ତା ଆମର ସେଇ ପର୍ଯ୍ୟନ୍ତ, ତାହେଲେ ଆମେ କହିଥାନ୍ତେ ହଁ ହୁଏତ ତାର ଗୋଟେ ଗୁଣନୀୟକ ହେଇପାରିବ କି ନ ହେଇପାରିବ, ଆମେ ବିଚାରକୁ ନେଇଥାନ୍ତେ। କିନ୍ତୁ ଯେହେତୁ ଆମେ ଦେଖିଲେ ଯେ 5ଟା 4 ଠାରୁ ବଡ଼, ତେଣୁ ଏଇଟା ତାର କଦାପି ଏକ ଗୁଣନୀୟକ ହେଇପାରିବ ନାହିଁ। ତାହେଲେ ପିଲାମାନେ ଏଠି ଲକ୍ଷ୍ୟ କର, କେତେ ଗୁଡ଼ିଏ ସଂଖ୍ୟା ରହିଛି ଯାହାର 2ଟା ଗୁଣନୀୟକ, କାହାର 3ଟା ତ କାହାର 4ଟା। ତାହେଲେ ଆମର ଏଇ ଗଣିତରେ ଯାହାର 2ଟି ଗୁଣନୀୟକ ରହିଥାଏ ତାକୁ ମୌଳିକ ସଂଖ୍ୟା କୁହାଯାଏ। ଯେମିତିକି ଆମର 2ର ରହିଛି, 3 ରହିଛି, 5ର, 7ର, ଏସବୁ ସଂଖ୍ୟା ଗୁଡ଼ିକର କ'ଣ ନା 2ଟି ଲେଖା ଗୁଣନୀୟକ ରହିଛି। ତେଣୁ ଏହି ସଂଖ୍ୟାକୁ ମୌଳିକ ସଂଖ୍ୟା କୁହାଯାଏ ଏବଂ ଯେଉଁ ସଂଖ୍ୟାରୁ 2ରୁ ଅଧିକ ଗୁଣନୀୟକ ରହିଛି ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ତାହେଲେ ତୁମେ ଏଇଠାରୁ ଜାଣିପାରିଲ ମୌଳିକ ସଂଖ୍ୟା କ'ଣ ଆଉ ଯୌଗିକ ସଂଖ୍ୟା କ'ଣ। ତାହେଲେ ଦେଖ, ଏଠି 2ଟା ଗୁଣନୀୟକ ରହିଛି, ଇଏ ମୌଳିକ, ଇଏ ମୌଳିକ, ଇଏ ମୌଳିକ, ଇଏ ମୌଳିକ। 2ରୁ ଅଧିକ ଯେଉଁଗୁଡ଼ା ରହିଛି ସେଗୁଡ଼ା ସବୁ ଯୌଗିକ। ଯେଉଁଗୁଡ଼ା ଛକ ମାରିଦେଉଛି ଦେଖ, ସେଗୁଡ଼ା ହେଉଛି ଯୌଗିକ। କିନ୍ତୁ ଏଠି ଦେଖ ପିଲାମାନେ, 1 ଏଭଳି ଏକ ସଂଖ୍ୟା ନା ଯାର 2ଟି ଗୁଣନୀୟକ ରହିଛି ନା 2ରୁ ଅଧିକ ଗୁଣନୀୟକ ରହିଛି। ତେଣୁ ଏଇଟା ନା ମୌଳିକ ସଂଖ୍ୟା ନା ଯୌଗିକ ସଂଖ୍ୟା। ଏହି ସଂଖ୍ୟାକୁ ଏକ ସ୍ୱତନ୍ତ୍ର ସଂଖ୍ୟା କୁହାଯାଏ। ତାହେଲେ ପିଲାମାନେ, ଆଜି ତୁମେ ମୌଳିକ ସଂଖ୍ୟା କ'ଣ, ଯୌଗିକ ସଂଖ୍ୟା କ'ଣ, ସ୍ୱତନ୍ତ୍ର ସଂଖ୍ୟା କ'ଣ ଏବଂ ଗୁଣନୀୟକ କିଭଳି ଭାବେ ନିର୍ଣ୍ଣୟ କରିବ ସେଇ ବିଷୟରେ ଜାଣିପାରିଲ। ତାହେଲେ ତୁମ ପାଇଁ ଆଜି ହୋମୱାର୍କ ହେଉଛି, ତୁମେ 11 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟାର ଗୁଣନୀୟକ ନିର୍ଣ୍ଣୟ କରିବ।
ହଉ ପିଲାମାନେ, ଆଜିର କ୍ଲାସ୍ଟିକୁ ଏଇଠି ଶେଷ ରଖିବା। ଆମେ ଆଗାମୀ କ୍ଲାସ୍ରେ ପ୍ରଶ୍ନାବଳୀଟି କରିବା। ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।